ଗଣତି ମଣତି ସେତେବେଳେ ହେବ ଯେତେବେଳେ ସେ ରତ୍ନଭଣ୍ଡାର, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଭିତର ରତ୍ନଭଣ୍ଡାରର ମରାମତି ହେବା ପରେ, ରିନୋଭେଟ୍ ହେବା ପରେ, ଯେତେବେଳେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାରକୁ ସିଫ୍ଟ କରାଯିବ ପୁଣି ଥରେ ସେ ରିନୋଭେଟ୍ ଭିତର ରତ୍ନଭଣ୍ଡାରକୁ, ତାପରେ ଯାଇ ଗଣତି ମଣତି ଆରମ୍ଭ ହେବ।
ପ୍ରଥମତଃ ଜୟ ଜଗନ୍ନାଥ। 46 ବର୍ଷ ପରେ ଆଜି ରତ୍ନଭଣ୍ଡାର ଖୋଲିଛି ଏବଂ ରତ୍ନଭଣ୍ଡାର ଭିତରକୁ କମିଟି ଯାଇପାରିଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। କାହିଁକିନା ଯୋଉ 46 ବର୍ଷ ଧରି ବନ୍ଦ ପଡ଼ିଥିଲା ରତ୍ନଭଣ୍ଡାର, ଆଟଲିଷ୍ଟ ତା ଭିତରକୁ କେହି ବି ପଶି ପାରୁନଥିଲେ ଏବଂ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି ଏବଂ ଯାହା ଏସ୍ଓପି ତିଆରି କରାଯାଇଥିଲା ସେଇ ନିୟମ ଅନୁସାରେ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ ଏବଂ ଅନରେବୁଲ ଜଷ୍ଟିସ ସାର୍ ମଧ୍ୟ ଡିଟେଲ୍ସ କହିଛନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଟା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଚାବି ତ ଖୋଲିଲା ନାହିଁ। ଯାହା ଦେଖନ୍ତୁ, ଯୋଉ ଜିନିଷ ଆମେ ସେତେବେଳେ ସମସ୍ତେ ଶୁଣୁଥିଲେ, ଆଜି ମଧ୍ୟ ସେୟା ହେଲା ଯୋଉଟା କି ସମସ୍ତେ କହୁଥିଲେ। ଚାବି ସେଇ
ଚାବି କାହିଁକି ଖୋଲିଲାନି ଶ୍ରୀଯୁକ୍ତ ପଟ୍ଟନାୟକ? ୟାକୁ ନେଇକି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସେତେବେଳେ ଯେଉଁଭଳି ଭାବେ କହିଥିଲେ ଯେ ଚାବି ହଜିଗଲା, ପରବର୍ତ୍ତୀ ସମୟରେ କହିଲେ ଡୁପ୍ଲିକେଟ ଚାବି ମିଳିଲା, କିନ୍ତୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଡୁପ୍ଲିକେଟ ଚାବି କୁଆଡୁ ଆସିବ ତାହା ଏକ ଅସମ୍ଭବ କଥା ଥିଲା, ତାହା ଆଦୌ ଗ୍ରହଣୀୟ ନଥିଲା। ଏବଂ ଏବେ ମଧ୍ୟ ଯାହା ଖବର ଆସିଲା ଯେ ଚାବିରେ ଖୋଲି ହେଲା ନାହିଁ, ତାଲା ଭାଙ୍ଗିବାକୁ ପଡିଲା।
ଚାବି ମ୍ୟାଟର ଗୋଟେ ଟୋଟାଲି ଦେଖିବାକୁ ଗଲେ ସନ୍ଦେହଜନକ, ବୁଝୁଛନ୍ତି ତ? ଚାବି ଆଜି ପର୍ଯ୍ୟନ୍ତ ଚାବି କଥା କୁହାଯାଉଥିଲା, କିନ୍ତୁ ସେ କେବେ ବି ହେଲେ ଗ୍ରହଣଯୋଗ୍ୟ ନୁହଁ। କାହିଁକିନା ଫାଇନାଲି ଆଜି କଣ ହେଲା, ଚାବି ଭଙ୍ଗାଗଲା ଏବଂ ଭଙ୍ଗା ଯାଇକିରି ଭିତରକୁ ପ୍ରବେଶ କରାଗଲା। ତେଣୁକରି ଚାବି କଥା ନଥିଲା, କଥା କୋଉଠି କଣ ଥିଲା ଭଗବାନଙ୍କୁ ଜଣା। କିନ୍ତୁ ଯଦି ସେତେବେଳେ ଚାବି ନ ଖୋଲିଲା ତାହେଲେ ଖୋଲା ଯାଇ ପାରିଥାନ୍ତା। ଯଦି ସେଦିନ ନ ଖୋଲା ଯାଇ ପାରିଥାନ୍ତା,
କାହିଁକି ଖୋଲା ଯାଉନଥିଲା ତାହେଲେ ଏତେ ବର୍ଷ ଧରି?
ପାରିଥାନ୍ତା। କାହିଁକିନା
25 ବର୍ଷ ବିଜେଡି ସରକାର ଶାସନ କଲେ ଓଡ଼ିଶାରେ, ସେତେବେଳେ ବି ତ ଅନେକ ଥର ଦାବି ଉଠିଲା ଯେ ରତ୍ନଭଣ୍ଡାର ଭିତର ଖୋଲାଯାଉ ଏବଂ ଦାବି ସେତେବେଳେ ଜୋର ଧରିଲା ଯେତେବେଳେ ଏଏସ୍ଆଇ ହୃଦବୋଧ କଲା ଭିତର ରତ୍ନଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, କାହିଁକିନା ଫାଟ ଅଛି, ପାଣି ଗଳୁଛି, ତାର ମରାମତି କରିବା ଆବଶ୍ୟକତା ଅଛି। କମ ସେ କମ ସେତେବେଳେ ତ ଖୋଲା ଯାଇ ପାରିଥାନ୍ତା। ଯାହା ଆଜି ହେଲା ତାହା ସେବେ ବି ହେଇପାରିଥାନ୍ତା ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆଜ୍ଞା, ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଖାଲି ସେତିକି ନୁହଁ, ଅନରେବୁଲ କୋର୍ଟର ଡିରେକ୍ସନ ଅନୁସାରେ ଏଏସ୍ଆଇ ଯୋଉ ଚିଠି ଲେଖିଲା ଯେ ଅର୍ଜେଣ୍ଟଲି ଆମକୁ ହ୍ୟାଣ୍ଡ ଓଭର କରାଯାଉ, ଏବଂ ତାପରେ ସେ ଚିଠି ମନ୍ଦିର ଅଫିସରେ 8-9 ମାସ ଧରିକି ଗାୟବ ହେଇ ରହିଲା। ମ୍ୟାନେଜିଂ କମିଟିକୁ କୌଣସି ପ୍ରକାର ତା ବିଷୟରେ ଆସିଲା ନାହିଁ କି ଏଏସ୍ଆଇ କୁ ରିପ୍ଲାଇ ମଧ୍ୟ ଦିଆଯାଇନି। ମୁଁ ଯେତେ ଦୂର ଜାଣିଛି ଏଏସ୍ଆଇ କୁ କୌଣସି ଆନ୍ସର ବି ଦିଆଯାଇନଥିଲା। ତାପରେ ଯେତେବେଳେ ମୁଁ ଚିଠି ଲେଖିଲି ମ୍ୟାନେଜିଂ କମିଟିର ମେମ୍ବର ହିସାବରେ ଚେୟାରମ୍ୟାନ ସାର୍ଙ୍କୁ, ଏବଂ ଲେଖିଲା ପରେ ତାପରେ ଯାଇକି ଆଲୋଚନା ହେଇଛି ଏ ବିଷୟରେ। ତେଣୁକରି କୋଉଠି ନା କୋଉଠି ଡିଲେ ତ ହେଇଛି ଏବଂ ପରବର୍ତ୍ତୀ ସମୟରେ କଣ ହେଲା, ସେଇ ଚାବି ଭଙ୍ଗାଗଲା। ତେଣୁକରି ସେତେବେଳେ ବି ଭଙ୍ଗା ଯାଇକିରି ଯଦି ସୁରକ୍ଷାର ଆବଶ୍ୟକ ଅଛି ନିହାତି ଭାବରେ ଦେଖନ୍ତୁ, ଆଜି ଯାହା ବର୍ତ୍ତମାନ ଦେଖିଲା ପରେ ଜଣାପଡୁଛି, ଯାହା ଅନରେବୁଲ ଜଷ୍ଟିସ ସାର୍ କହିଲେ ଏବଂ ଆମର ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ ମଧ୍ୟ କହିଲେ ଯେ ବହୁତ କିଛି ଜିନିଷ ରହିଛି ତା ଭିତରେ। ତେଣୁ ବହୁତ କିଛି ଜିନିଷ ରହିଛି ମହାପ୍ରଭୁଙ୍କ, ଯୋଉଟା ଆମେ ସମସ୍ତେ କହି ଆସୁଛେ ଯେ ମହାପ୍ରଭୁଙ୍କର ଯାହା ଅଳଙ୍କାର ଅଛି ସାରା ବିଶ୍ୱରେ କୌଣସି ଜାଗାରେ ଏତିକି ନଥିବ, ଯାହା ଯାହା ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କର ଅଛି। ତେଣୁକରି ତାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ଥିଲା। ତେଣୁକରି ଏବେ ବି ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ତେଣୁକରି ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ତାଲା ଭଙ୍ଗା ଯାଇଛି, ଭିତରକୁ ପ୍ରବେଶ କରାଯାଇଛି, ଫେରିକିରି ଆସିନାହାନ୍ତି, ସେଇଟା ସବୁଠୁ ବଡ଼ କଥା। କାହିଁକି ନା ନଚେତ ଯଦି ପୁଣି ତାଲା ଆଜି ନ ଖୋଲିଥାନ୍ତା ହୁଏତ ଇଏ ସମ୍ଭବ। ବର୍ତ୍ତମାନ ରାସ୍ତା ପୁରା ପରିଷ୍କାର ହେଇଯାଇଛି, ବର୍ତ୍ତମାନ ତାଲା ଖୋଲି ଯାଇଛି, ଚାବି ପାଖରେ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏହା ସ୍ୱୀକାର କରିବେ କି ଯେ ଏବେକା ସରକାର ଯେଉଁ ବୋଲ୍ଡ ଷ୍ଟେପ୍ ନେଲେ ସେଇ ସାହସ ପୂର୍ବର ସରକାର ଦେଖାଇ ନଥିଲେ?
ଏନି ମୋମେଣ୍ଟରେ ମହାପ୍ରଭୁଙ୍କର ଯାତ୍ରା ସରିଲା ପରେ ନିଶ୍ଚିତ ଭାବରେ ଏ ବିଷୟରେ ଆହୁରି
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣ ଏ କଥାକୁ ସ୍ୱୀକାର କରିବେ?
ନାଇଁ, ନିଶ୍ଚିତ ଭାବରେ ସାହସ ଯଦି ଦେଖେଇଥାନ୍ତେ 6 ବର୍ଷ କାହିଁକି ଯାଇଥାନ୍ତା? ମୋର ଗୋଟିଏ କଥା, 6 ବର୍ଷ କାହିଁକି ଗଲା? 6 ବର୍ଷ କାହିଁକି ଗଲା? 6 ବର୍ଷର ଅପେକ୍ଷା କାହିଁକି କରିବାକୁ ପଡିଲା? ତେଣୁକରି ବର୍ତ୍ତମାନ ଯୋଉ ଦମ୍ପତି ନିଆଗଲା ଯେ ନାଇଁ ଆଜି ଖୋଲାଯିବ, ଆଜି ଦେଖନ୍ତୁ ଯେକୌଣସି ମତେ ଆଜି ଖୋଲାଗଲା ରତ୍ନଭଣ୍ଡାର, ଆଜି ପ୍ରତ୍ୟେକଟି ଭକ୍ତ ସାରା ବିଶ୍ୱରେ ଯେକୌଣସି କୋଣରେ ଥିବେ ମହାପ୍ରଭୁଙ୍କର ଭକ୍ତ ଆଜି ଶୁଣିକି ସେ ଆଟଲିଷ୍ଟ ନିଜକୁ ଇଏ ମନେ କରୁଥିବେ ଯେ ଯାହା ଆଉ ରତ୍ନଭଣ୍ଡାର ତ ଖୋଲା ତ ଗଲା। କିନ୍ତୁ ସେଇତକ ସାହସ ଜୁଟା ଯାଇ ପାରୁନଥିଲା। କଣ ପାଇଁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ଯାଇ ପାରୁନଥିଲା, ଯୋଉଠି ଆମେ ଜାଣିଛେ ଯେ ରତ୍ନଭଣ୍ଡାରର ସ୍ଥିତି ଠିକ ନଥିଲା ସେତେବେଳେ ପରିସ୍ଥିତିରେ? କୌଣସି ବାହାରକୁ ଆସିବ ନାହିଁ। ସେଇ ଯୋଉ ରତ୍ନଭଣ୍ଡାରର ସେକେଣ୍ଡ ରତ୍ନଭଣ୍ଡାର ଅଛି ସେ ମରାମତି କରାଯିବ ଏବଂ ମରାମତି କଲା ଯିବା ପରେ ସେଇଠି ହିଁ ଗଣତି ମଣତି ସବୁ କରାଯିବ। ତେଣୁକରି ଯାହା ଏସ୍ଓପି ଆରେଞ୍ଜମେଣ୍ଟ କରାଯାଇଛି, ଏସ୍ଓପି ଅନୁସାରେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ଯେ।
କିନ୍ତୁ ଯାହା ଆମର ମନ୍ଦିରର ନିୟମ ଅଛି, ସେ ନିୟମ ଅନୁସାରେ କରାଯାଉଛି। ତେଣୁକରି ଯାହା ସେବକମାନଙ୍କର ଭ୍ୟୁ ଏବଂ ସମସ୍ତଙ୍କର ଭ୍ୟୁ ନେଇକରି ଯୋଉ ଜିନିଷ କରାଯାଇଛି, ସେଇ ଅନୁସାରେ କରାଯିବ। କାହିଁକିନା ପ୍ରଥମତଃ ହେଲା ଯେ ଏଇ ଯୋଉ ଭଣ୍ଡାର ଘରଟି ରିପେୟାର ହେଇଗଲା ପରେ, ତାପରେ ଯାଇକରି ସେଠି ହିଁ ଗଣତି ମଣତି କରାଯିବ। ବାହାରକୁ କୌଣସି ପ୍ରକାର ନିଆଯିବ ନାହିଁ ମହାପ୍ରଭୁଙ୍କର କୌଣସି ପ୍ରକାର ଅଳଙ୍କାର।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବ ଲିଷ୍ଟ ସହିତ ମିଶା ହେବ ଏବଂ ରଘୁବୀର ଦାସ କମିଶନ ଯେଉଁ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟ ତ ନାରାୟଣଙ୍କୁ ବି ଅଗୋଚର। ସେ ରିପୋର୍ଟ ବିଷୟରେ ଆମେ କେହି ଜାଣିନେ। ରିପୋର୍ଟକୁ ରାଜ୍ୟ ସରକାର ସାର୍ବଜନୀନ କଲେନି, ଯାହାକୁ ନେଇ ପ୍ରଶ୍ନ ବି ଉଠିଥିଲା। ତ ସେ ରିପୋର୍ଟରେ କଣ ଥିଲା, ଏବେ ଯୋଉ ରିପୋର୍ଟ ଆସିବ ତାର ତାଳମେଳ କରାଯିବ ନା ନାହିଁ, ଇଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି ନା ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ନିଶ୍ଚିତ ଭାବରେ ସେ ତ ସବୁ ଏ ସବୁ ଇନକ୍ୱାରି ହବ ଆଜ୍ଞା। ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ବିଶ୍ୱାସ, ସରକାର ଏ ବାବଦରେ ଡିଟେଲ୍ସ ଇନକ୍ୱାରି କରିବେ ଯେ କଣ ସବୁ ଘଟିଛି। କାହିଁକିନା ଆଜି ଯେତେବେଳେ ତାଲା ଭଙ୍ଗାଗଲା, ତାଲା ଖୋଲିଲା ନାହିଁ କାହିଁକି? ତିନିଟା ତାଲା ଭଙ୍ଗାଗଲା ଏବଂ କୁଆଡେ ଗଲା ସେ ଚାବି, କଣ ହେଲା, ଏ ତ ସବୁ ତଦନ୍ତ ସାପେକ୍ଷ ହବ। ପରବର୍ତ୍ତୀ ସମୟରେ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କଣ କରିବେ କଣ ନାହିଁ ବୋଲିକା। ଏଇଟା ତ ସ୍ୱାଭାବିକ କଥା। ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ ଏଇଟା କୋଶ୍ଚିନ୍, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ କଣ ହେଲା ସେ ରିପୋର୍ଟ, ରଘୁବୀର ଦାସ ସାର୍ଙ୍କ ରିପୋର୍ଟ କୁଆଡେ ଗଲା, କାହିଁକି ପ୍ଲେସ୍ ହେଇନଥିଲା, କଣ ପାଇଁ 2018 ମସିହାରେ ଯେତେବେଳେ ଚାବି ନ ଖୋଲିଥିଲା ତା ପରବର୍ତ୍ତୀ ସମୟରେ ଇମିଡିଏଟଲି କାହିଁକି ଇଏ ନ କରାଗଲା, ଏତେ ଡିଲେ କାହିଁକି ହେଲା, ଯଦି ଏଏସ୍ଆଇ ବାରମ୍ବାର କହୁଛି ଯେ ଏଇ ଅସୁବିଧା ଅଛି ତାକୁ, ଏ ସବୁ ଗୋଟେ ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ୟା ଉପରେ ତଦନ୍ତ ହବ ଏବଂ ପ୍ରପର ଜିନିଷ ବାହାରକୁ ଆସିବ, ମୋର ପୂର୍ଣ୍ଣ ବିଶ୍ୱାସ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ ଦିନର କାର୍ଯ୍ୟ ସମ୍ପାଦନ ହୋଇଛି, ସମସ୍ତ ଏସ୍ଓପି ସହିତ ସମ୍ପାଦନ ହୋଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, କିନ୍ତୁ ବଡ଼ କଥା, ବଡ଼ ଦ୍ୱନ୍ଦ୍ୱ ଏବେ ବି ଦୂର ହୋଇନି ଯେ ରତ୍ନ ଭଣ୍ଡାର ତ ଖୋଲାଗଲା, ସିନ୍ଦୁକ ଦେଖିଲେ 11 ଜଣିଆ କମିଟି ସଦସ୍ୟ, କିନ୍ତୁ ତା ଭିତରେ ଥିବା ରତ୍ନ ସୁରକ୍ଷିତ ଅଛି ନା ନାହିଁ, ସିଏ ପ୍ରଶ୍ନ ଏବେ ବି ଆମ ମନରେ। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ସିନ୍ଦୁକ ଖୋଲା ହେଇନି, ଆଲମିରା ଖୋଲା ହେଇନି, ଭିତରେ ହିଁ ଅଳଙ୍କାର ଅଛି।
ନାଇଁ, ତାକୁ ନାଇଁ, ଆଲମିରା ଏମିତି ବି ମାନେ ମୁଁ ତ ଜାଣିବାରେ ଏମିତି ବି ହଠାତ୍ ତ ଖୋଲା ହେଇକିରି ଜିନିଷ କାଢିଦବା କି କଣ, ତାର ପ୍ରପର ଆରେଞ୍ଜମେଣ୍ଟ କରିକି, କାହିଁକିନା ଯାହା ଗୋଟେ ଏସ୍ଓପି ତିଆରି ହେଇଛି ସେଇ ଅନୁସାରେ ଇଏ କରାଯିବ। କାହିଁକି ନା ବାହାର ଭଣ୍ଡାରର ଜିନିଷ ସବୁବେଳେ କଢା ହଉଥିଲା, ମହାପ୍ରଭୁଙ୍କର ବିଭିନ୍ନ ସୁନାବେଶ ଏସବୁରେ ଲାଗୁଥିଲା, ତେଣୁକରି ତା ଦେହରେ କିଛି ଅସୁବିଧା ନଥିଲା। କିନ୍ତୁ ଭିତର ଭଣ୍ଡାରରେ ଯାହା ଜିନିଷ ଅଛି ତାକୁ ଏମିତି ତ ହଠାତ୍ ଇଏ କରାଯାଇ ପାରିବ ନାହିଁ। ତାର ପ୍ରପର ଆରେଞ୍ଜମେଣ୍ଟ କଲା ପରେ ତାପରେ ଯାଇକି ଇଏ କରିବେ, କାହିଁକିନା ଏମିତି କେବେ ବି ହେଲେ କରିବେ ନାହିଁ କି ଆଜି ତ କୌଣସି ପ୍ରକାର କେହି ବି କହିନାହାନ୍ତି ଯେ ଗଣତି ମଣତି ହବ କି ଆମେ ସେ ଜିନିଷ ଦେଖିବୁ କି କଣ। ହୁଏତ ସେ ସିନ୍ଦୁକ ସହ ସବୁ ଏଣ୍ଟାୟାର ସିନ୍ଦୁକଟା ଟେକା
ଏଇଆ ବି କହିଲେ ଶ୍ରୀ ସୁଦର୍ଶନ ପଟ୍ଟନାୟକ, କାଲି ବାହୁଡା ଅଛି, ତା ଉପରେ ଗୁରୁତ୍ୱାରୋପ କରିବାକୁ ପଡିବ, ଯେଉଁଭଳି ଭାବେ କୌଣସି ଅଘଟଣ ବାହୁଡାରେ କମସେ କମ ନ ଘଟିବ, କାହିଁକି ନା ରଥଯାତ୍ରା ପରଦିନ ଆଡପ ମଣ୍ଡପକୁ ବିଜେ ଦିନ କଣ ହେଇଛି ତାହା ସାରା ଓଡ଼ିଶାକୁ ବ୍ୟଥିତ କରିଛି। ଯେତେବେଳେ ବଳଭଦ୍ର ମହାପ୍ରଭୁ ପଡିଯାଇଥିଲେ ଏବଂ ବାହୁଡା ଯାତ୍ରା ପରେ ପରେ ସୁନାବେଶ ଅନୁଷ୍ଠିତ ହେବ, ନୀଳାଦ୍ରି ବିଜେ ହେବ ଠାକୁରଙ୍କର, ତା ଭିତରେ ଅଧରପଣା ନୀତି ଅଛି। ତେଣୁକରି ଇଏ ନୀତି ସବୁ ସମାପନ ପରେ ଆଉ ଏକ ଦିନ ଧାର୍ଯ୍ୟ ହେବ, ଯେତେବେଳେ ଭିତର ରତ୍ନଭଣ୍ଡାରକୁ ପୁଣି ଥରେ ଯାଇ ରତ୍ନ ଅଳଙ୍କାର ମାନ ଯାଞ୍ଚ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ, ଦୀର୍ଘ ସମୟ ଧରି ଆଲୋଚନା କରିଥିବାରୁ।